ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟା ଫଳି ମାଛ ଭଜା ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।
ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ମାଛର ଗୋଟିଏ ସୁନ୍ଦର ଆଇଟମ୍ ପ୍ରସ୍ତୁତ କରି ଆଣିଛି, ତାହା ହେଉଛି ଫଳି ମାଛ ଭଜା। ଆପଣମାନେ ଏଇ ଫଳି ମାଛକୁ ତାୱା ଭଜା ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ କେମିତି ମାଛ ଭଜା ପ୍ରସ୍ତୁତ କରୁଛି। ପୁରା ଗାଁ ଷ୍ଟାଇଲରେ ମାଛ ଭଜା ମୁଁ ଆଜି ପ୍ରସ୍ତୁତ କରି ଆଣିଛି। ଥରେ ଆପଣମାନେ ପ୍ରସ୍ତୁତ କଲେ ଆପଣମାନେ ବାରମ୍ବାର ଏଇ ଫଳି ମାଛ ଭଜା ପ୍ରସ୍ତୁତ କରିବା ପାଇଁ ଇଚ୍ଛା ହେବ। ଚାଲନ୍ତୁ, ମୁଁ ମାଛ ଭଜା କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି।
ଦେଶୀ ଫଳି ମାଛ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଚାରିଟି ଫଳି ମାଛକୁ ଭଲସେ ସଫା କରି ନେଇଛି। ଦେଖନ୍ତୁ, ମୁଁ ଭଲସେ ସଫା କରି ନେଇଛି। ଏବେ ସେଥିରେ ମସଲା ଦେବା ପାଇଁ ଗୋଟିଏ ମସଲା ପେଷ୍ଟ କରିବା। ସେଥିପାଇଁ ମୁଁ 2 ଚାମଚ ସୋରିଷ ଓ 1 ଚାମଚ ଜିରା, 1 ଚାମଚରୁ ହାଫ୍ ଚାମଚ ଜିରା ଦେଲି ଓ ହାଫ୍ ଚାମଚ ଗୋଟା ଧଣିଆ ଓ ଚାରୋଟି ରସୁଣ କୋଲା। ଏବେ ସେଥିରେ ଅଳ୍ପ ପାଣି ଦେଇ ଗୋଟିଏ ସ୍ମୁଥ୍ ଚିକଣ ପେଷ୍ଟ ପ୍ରସ୍ତୁତ କରି ଆଣିବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇ ଗୋଟିଏ ସ୍ମୁଥ୍ ଚିକଣ ପେଷ୍ଟ ପ୍ରସ୍ତୁତ କରି ଆଣିଛି। ଏବେ ଫଳି ମାଛରେ ମୁଁ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଲି ଓ ସ୍ୱାଦ ଅନୁଯାୟୀ କିଛି ଲୁଣକୁ ଦେଲି। ଏବେ ଲଙ୍କା ଗୁଣ୍ଡକୁ ମୁଁ ଦେଲି। ରାଗ ଯେଉଁ ଅନୁସାରେ ଖାଇବେ, ସେଇ ଅନୁସାରେ ଆମେ ଲଙ୍କା ଗୁଣ୍ଡକୁ ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମୁଁ ପେଷ୍ଟକୁ ସେଥିରେ ଦେଲି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟକୁ ସବୁ ସେଥିରେ ଦେଇଦେଲି। ପେଷ୍ଟକୁ ଦେଲା ପରେ ମୁଁ ଭଲସେ ତାହାକୁ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଭଲସେ ମାଛ ସହିତ ସେସବୁକୁ ଗୋଳେଇ ଦେଉଛି। ଦେଖନ୍ତୁ, ଭଲସେ ମୁଁ ଗୋଳେଇ ଦେଲି। ମୁଁ ଦେଖନ୍ତୁ, ଏବେ ମୁଁ ଗ୍ୟାସରେ ଗୋଟିଏ ତାୱା ବସିଥିଲି, ସେଥିରେ କିଛି ସୋରିଷ ତେଲକୁ ଦେଲି ମାଛ ଭଜା ପ୍ରସ୍ତୁତ କରିବା ପାଇଁ। ସବୁବେଳେ ନନଭେଜ୍ ସୋରିଷ ତେଲରେ କରିବେ। ସୋରିଷ ତେଲରେ କଲେ ଟେଷ୍ଟି ବହୁତ ଲାଗିବ। ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣମାନେ ଯେକୌଣସି ଖାଇବା ତେଲ ନେଇପାରନ୍ତି। ଦେଖନ୍ତୁ, ସୋରିଷ ତେଲରେ କଞ୍ଚା ବାସ୍ନା ଗଲା ପରେ ମୁଁ ସେଥିରେ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକ ଦେଇଦେଲି। ଦେଖନ୍ତୁ, ମୁଁ ପ୍ରଥମେ ଦୁଇଟି ମାଛକୁ ଫ୍ରାଏ କରିବି। ଦେଖନ୍ତୁ, ମୁଁ ଦୁଇଟି ମାଛକୁ ଦେଇଦେଲି। ମାଛ ଦୁଇଟି ଦେଲା ପରେ ଗୋଟିଏ ପାଖ ହେବା ପାଇଁ ମୁଁ ଛାଡ଼ିବି। ଦେଖନ୍ତୁ, ଗୋଟିଏ ପାଖ ହୋଇଗଲାନି। ଏବେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେବି। ଅନ୍ୟ ପଟକୁ ଲେଉଟେଇ ଦେଲି। ଏବେ ଏପଟ ସେପଟ କରି ମୁଁ ମାଛକୁ ଫ୍ରାଏ ହେବା ପାଇଁ, ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିବି। ଦେଖ, ମାଛ ଏବେ ଭଲସେ ଫ୍ରାଏ ହୋଇସାରିଛି। ଏପଟ ସେପଟ କରି ମୁଁ ଫ୍ରାଏ କରି ନେଇଛି। ଏବେ ସେସବୁକୁ ମୁଁ କାଢ଼ି ରଖିବି ଓ ଆଉ ଦୁଇଟି ମାଛ ଅଛି, ତାହାକୁ ମଧ୍ୟ ଫ୍ରାଏ କରିନେବି। ଆଶା କରୁଛି ଆପଣମାନଙ୍କୁ ଏହି ଫଳି ମାଛର ଭଜା ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଘରେ ନିଶ୍ଚୟ ଟ୍ରାଏ କରିବେ ଓ ସାଙ୍ଗ ପରିବାର ସହିତ ସେୟାର ମଧ୍ୟ କରିବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବେ। ଏବେ ସେସବୁ ମାଛ ହୋଇସାରିଛି। ଏବେ ଆଉ ଦୁଇଟି ମାଛକୁ ମଧ୍ୟ ମୁଁ ତେଲରେ ଦେଇଦେଲି। ସେସବୁ ଗୋଟିଏ ପାଖ ହେଲା ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି। ଏ ମାଛ ଗୁଡ଼ିକ ମଧ୍ୟ ମୁଁ ଏପଟ ସେପଟ କରି ଭଲସେ ହେବା ଯାଏ ଛାଡ଼ିବି। ଦେଖନ୍ତୁ, ମାଛ ଗୁଡ଼ିକ ଭଲସେ ହୋଇସାରିଛି। ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ଦେଖି ଦେଉଛି। ଗରମା ଗରମ ଏଇ ମାଛ ଭଜା ଗରମ ଭାତ ହେଉ କିମ୍ବା ଗରମ ପଖାଳ ହେଉ, ଆପଣମାନେ ଏହାକୁ ଖାଇପାରିବେ। ଯେକୌଣସି ଆଇଟମ୍ ସହିତ ଆପଣମାନେ ଖାଇପାରିବେ। ଦେଖିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଓ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବେ। ଓ ଗଲାବେଳେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଯିବେ।